ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ବୁରୁକୁନା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍। 25ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତର। ପୁରୀରୁ ଯାତ୍ରୀଙ୍କୁ ନେଇ ସୁନ୍ଦରଗଡ଼ ଯିବାବେଳେ ଦୁର୍ଘଟଣା। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 7 ଜଣଙ୍କର ମୃତ୍ୟୁ। 20ରୁ ଉର୍ଦ୍ଧ୍ୱ ସମରୁଟୁଙ୍ଗୁ ଟନେଲରେ ଏନେଇ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ୟୁକ୍ରେନ୍ରେ ବାଣିଜ୍ୟିକ ଜାହାଜ ଉପରେ ମିସାଇଲ୍ ମାଡ଼। 4 ଭାରତୀୟ ମୃତ, ଜଣେ ଆହତ। ରୁଷ ପକ୍ଷରୁ 3ଟି କ୍ରୁଜ୍ ମିସାଇଲ୍ ମାଡ଼ କରାଯାଇଥିବା ୟୁକ୍ରେନ୍ର ସୂଚନା। ଆକ୍ରମଣ ଓ ମୃତ୍ୟୁ ବାବଦରେ ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। 3 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ରକ୍ତମୁଖା ଆମେରିକା। ଇରାନର ଏକାଧିକ ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ। ପ୍ରଥମ ଥର ପାଇଁ ଇରାନର ତାବ୍ରିଜ ସହରରେ ବିସ୍ଫୋରଣ। କ୍ରମାଗତ 10 ଦିନ ଧରି ଇରାନ ଉପରେ ଚାଲିଛି ପ୍ରଚଣ୍ଡ ଆକ୍ରମଣ। ଇରାନର ସାମରିକ କ୍ଷମତାକୁ ଆହୁରି ସଂକୁଚିତ କରିବା ଲକ୍ଷ୍ୟ। ରାଜ୍ୟରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସତର୍କତା। ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 2 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ସମ୍ଭାବନା। ଏସ୍ଟିଏଫ୍ ଟିମ୍ର ସଫଳତା। ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। 263 କେଜି ଗଞ୍ଜେଇ ଜବତ ସହ 2 ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା ହେବା ଅନୁମାନ। ବଡ଼ଗଡ଼ ଥାନା ବାଙ୍କୁଆଳା ନିକଟରେ ମାଡ଼ି ବସିଲା ପୋଲିସ। ଆଜି ସକାଳ 9:30ରେ ବସିବ ବିଜେପିର ସଂସଦୀୟ ଦଳ ବୈଠକ। ସଂସଦ ଅଧିବେଶନ ସମୟରେ ମଙ୍ଗଳବାର ପଡୁଥିବାରୁ ବୈଠକର ନାଁ ରହିବ ମଙ୍ଗଳ ମିଳନ। ସଂସଦରେ ଏନ୍ଡିଏର ରଣନୀତି ସମ୍ପର୍କରେ ହେବ ଆଲୋଚନା। ଶ୍ରୀକ୍ଷେତ୍ରରେ ଆଜିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଦକ୍ଷିଣ ମୁଖା ହେବ 3 ରଥ। ଗତକାଲି ରାତିରେ ଅନୁଷ୍ଠିତ ହୋଇଥିଲା ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ଭାଙ୍ଗିଲେ ନନ୍ଦିଘୋଷ ରଥର ଅଂଶ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।